I should I? QRC video list. Mokormala.
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଗାଇଜ୍ ମାନେ, ଆପଣମାନେ ଭାବୁଥିବେ ଯେ ଏବେ ମୁଁ କେଉଁଠି ଅଛି। ତ ଗାଇଜ୍ ମାନେ, ଆମର ନନ୍ଦୁରୁ ମୁନି ମହୋତ୍ସବ ହେଉଛି ଆଉ ସେଇ ମହୋତ୍ସବରେ ମୁଁ ଅଛି। ତ ଗାଇଜ୍ ମାନେ, ଆଜି ଆମର ସ୍ବରାଜ ଭାଇ ଆସିଛନ୍ତି। ଆପଣମାନେ ଜାଣିଥିବେ, ଫିଲ୍ମ ଆକ୍ଟର ସ୍ବରାଜ ଭାଇ। ଆଉ କିଛି ସମୟ ଭିତରେ ବି ଆସିବେ ଆଉ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ମୋ ଜିଟିକି ପୁରା ରେଡ଼ି କରିଦେଇଛି, ଦେଖିପାରୁଥିବେ। ମୁଁ ଏବେ ଆମ ଜିଟିକି ରେଡ଼ି କରିଦେଇଛି, ତାକୁ ପୁରା ପାର୍କିଂରେ ରଖିଦେଇଛି ପୁରା ରାସ୍ତା କଡ଼ରେ। ଏବେ ଯିବା ଷ୍ଟେଜ୍ ପାଖକୁ, ଆଉ ଲେଟ୍ କରିବାନି, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଆମର ଯେଉଁ ଆପଣମାନଙ୍କୁ କହିଥିଲି କି ଆମର ସ୍ବରାଜ ଭାଇ ଆସିବା କଥା, ସେ ଆସିନାହାନ୍ତି। ଆମର ଏପଟେ ଆମର ଗୋଟେ ସିଙ୍ଗର ଅଛନ୍ତି ଉପରେ, ଦେଖିପାରୁଥିବେ ଷ୍ଟେଜ୍ ଉପରେ। ଏପଟେ ଆମର ସବୁ ଲୋକମାନେ ଅଛନ୍ତି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଆଉ କିଛି ସମୟର ଅପେକ୍ଷା ପରେ ଆମର ସ୍ବରାଜ ସାର୍ ଆସିବେ, ଦେଖିପାରୁଥିବେ। ଏପଟର ଟିକେ ମଜାମସ୍ତି ହେଲେ ତାପରେ କିଛି ସମୟ ଭିତରେ ଆମର ଆସିବେ ଆଉ ଆପଣମାନଙ୍କୁ ଦେଖେଇବେ। ଦେଖେଇଲା ପରେ ତାପରେ ମଜାମସ୍ତିଟା ହବ। ଆଉ ମୁଁ ତ ଟିକେ ମଜାମସ୍ତି କରୁଛି, ତାପରେ ଆପଣମାନେ ମଜାମସ୍ତି କରିବେ, ଆଉ ଲେଟ୍ କରିବାନି, ଚାଲ। ତ ଗାଇଜ୍ ମାନେ, ଦେଖିପାରୁଥିବେ ଆମର ମହୋତ୍ସବରେ ଦେଖିପାରୁଥିବେ ଅନେକ ପ୍ରକାର ଦୋକାନ ପଡ଼ିଛି ପୁରା। ଯେହେତୁ ମହୋତ୍ସବ ଗୋଟେ ପଡ଼ିଛି, ଦୋକାନ ନ ପଡ଼ିଲେ ମଜାମସ୍ତି ହେବ କେମିତି? ଦେଖିପାରୁଥିବେ, ଯେହେତୁ ସବୁ ପ୍ରକାର ଦୋକାନ ବି ଆସିଯାଇଛି। ଏପଟର ଆମର ଖେଳନା ଆଇଟମ୍ ବି ସବୁ ଗାଇଜ୍ ମାନେ ସବୁ ରଙ୍ଗ ଦୋକାନ ବି ଆସିଛି, ଦେଖିପାରୁଥିବେ। ଏପଟ ସବୁ ଲୋକମାନେ ଷ୍ଟେଜ୍ ପ୍ରୋଗ୍ରାମରେ ପୁରା ମଜା ବି ନେଉଛନ୍ତି ଆଉ ମୁଁ ବି ପୁରା ମଜା ନେଉଛି ପୁରା ଶଶୁର। ଏପଟ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଯାଇଛି, ପିଲାମାନେ ପୁରା ଡିଆ ମାରୁଛନ୍ତି ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ଏପଟ ମିକି ମାଉସ୍ ବି ପଡ଼ିଯାଇଛି। ଆଉ ଆପଣମାନେ ମିକି ମାଉସ୍ ଡିଆ ମାରୁଛନ୍ତି ନା ନାହିଁ, ପିଲାଦିନ କଥା ଟିକେ କହିଦିଅନ୍ତୁ। ବହୁତ ଖୁସି ଲାଗେ ପିଲାଦିନ ଯେତେବେଳେ ମିକି ମାଉସ୍ ଏଇରକମ ପଡ଼ିଥିବ ମହୋତ୍ସବରେ, ପିଲାମାନେ ଯାଇକି ପୁରା ମଜାମସ୍ତି କରନ୍ତି। ମୁଁ ବି ତ ବହୁତ ମଜାମସ୍ତି କରିଛି ପିଲାବେଳେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସ୍ବରାଜ ଭାଇ ପୁରା ଷ୍ଟେଜ୍ ଉପରେ ପୁରା ଏଣ୍ଟ୍ରି ମାରି ଦେଇଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛି ଯେହେତୁ ଆମ ନନ୍ଦପୁର ପଡ଼ିଆରେ ଆସିଛନ୍ତି ଆମର ସ୍ବରାଜ ଭାଇ, ଦେଖିପାରୁଥିବେ। ଆଉ ଆମର ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ପବ୍ଲିକ ଦେଖିପାରୁଥିବେ।
ପାଇବା ସାଉଣ୍ଟିବା ପାଇଁ।
ଆଉ ବହୁତ ବି ଖୁସି ଲାଗୁଛି ଯେହେତୁ ଆମ ମୁନି ମହୋତ୍ସବରେ ସ୍ବରାଜ ଭାଇ ଆସିଛନ୍ତି, ବହୁତ ଖୁସି ଲାଗୁଛି, ଦେଖିପାରୁଥିବେ।
ରହିଥାଉ କଳାକାରମାନଙ୍କ ପ୍ରତି। ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି, ଯେଉଁଥିରେ ମୋର ନାୟିକା ଥିଲେ ଭୂମିକା ଏବଂ ସିଏ ମୋତେ ଛାଡ଼ି ପଳେଇ ଯାଇଥିବେ, ତାପରେ ପୁଣି ଫେରିକି ଆସିଥିବେ। ତାର ଗୋଟେ ଡାଇଲଗ୍ ଅଛି, ମୁଁ ସେଇଟା କହୁଛି। ଭୂମି, ତମ ବାପାଙ୍କୁ ମୁକୁଳେଇବା ପାଇଁ ତମେ ବଢିଆ ଡ୍ରାମାଟେ କଲ। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରୁଟେ ବି ମୁଁ ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା। ତମ ଠିକ କହୁଥିଲେ ଭୂମି, ଯଦି କିଏ କାହାକୁ ସତରେ ଭଲ ପାଉଥାଏ, ସେ ତାକୁ ନିଶ୍ଚୟ କ୍ଷମା କରିଦିଏ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you.
ତୋର ହାଲକା ହାଲକା ହସ ମତେ ଚୋରି କଲା ରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ତୋର ହାଲକା ହାଲକା ହସ।
ଟିକେ ଟିକେ ଚିହ୍ନା। ଆଖିରେ ଆଖି ଲଢ଼େ ଦିଲ କନଫ୍ୟୁଜ ମୁଁ, ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ। ଆଖିରେ ଆଖି ଲଢ଼େ ଦିଲ କନଫ୍ୟୁଜ ମୁଁ, ଉଲକା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାଟି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାଟି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ କି ଜଗିଥାଉ, ଟେନସନ ନାହିଁ, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ତ ଗାଇଜ୍, ଆପଣମାନେ ତ ଦେଖିଲେ, ସ୍ବରାଜ ଭାଇ ଆସିକି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ଆଉ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେଇଥିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।